ଟିକେ ମା, ଟିକେ ଏଇଠି ଧରେଇ ଦବ ବାବାଙ୍କୁ ହେଲା। ପଳେଇଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଆସ ଆସ, ସମସ୍ତେ ଆସ, ସମସ୍ତେ ଆସ। ଜୟ ଜଗନ୍ନାଥ ଫ୍ରେଣ୍ଡ, ଦେଖୁଛନ୍ତି ବର୍ତ୍ତମାନ ଆମେ ଆସିଯାଇଛୁ ନୀଳକଣ୍ଠ ପୋଖରୀ ପାଖରେ। ଆମେ ଭୁବନେଶ୍ୱର ନୀଳକଣ୍ଠ ପୋଖରୀ ପାଖରେ ଅଛୁ। ଆଉ ଜାଗମାରା ନୀଳକଣ୍ଠ ପୋଖରୀ ପାଖରେ କଳସ ଯାତ୍ରା ବାବା ଆର୍ତତ୍ରାଣ ନିମନ୍ତ୍ରଣ କରିଛନ୍ତି। ଆମର କଟକରୁ 90 ଜଣ ମା ମାନେ ଆସିଛୁ। ଆଉ ଏଠାରେ ବହୁତ ସାଧୁ ସନ୍ଥ ମଧ୍ୟ ଆସିଛନ୍ତି। ଆଉ ଅତି ଆନନ୍ଦ ଉଲ୍ଲାସରେ ବାବାଙ୍କୁ ପାଖରେ ପାଇ ଆମେ ବହୁତ ଖୁସି ଅଛୁ। ଆଉ ବାବା ମଧ୍ୟ କହିଥିଲେ, ଯୋଉ ମା ମାନେ ଚାଲିପାରିବେ ନାହିଁ, 4 କିଲୋମିଟର ମୁଁ ରହିଲେ 4 କିଲୋମିଟର କଣ, 12 କିଲୋମିଟର ମଧ୍ୟ ସେ ଚାଲିପାରିବେ। ପ୍ରକୃତରେ ତାଙ୍କ କଥା ଅକ୍ଷରେ ଅକ୍ଷରେ ସତ ହେଇଯାଇଛି। ଆଉ ଆଜି ଯୋଉ ମା ମାନଙ୍କର ଏତେ ଉତ୍ସାହ ଦେଖି ମୁଁ ମଧ୍ୟ ବିଶ୍ୱାସ କରିନେଲି ବାବାଙ୍କ କଥା ସତ ହଉଛି। ଆଉ ଜଗନ୍ନାଥ ବାବାଙ୍କର ମଙ୍ଗଳ କରନ୍ତୁ ଏବଂ ବାବାଙ୍କର ଆୟୁଷ ବଢ଼ାନ୍ତୁ। ଜୟ ଜଗନ୍ନାଥ। ବାବା, ଆମେ ବହୁତ ଖୁସି ଅଛୁ। ଆପଣ କହିଥିଲେ ଯେ କି ଆମର ଅଧିକ 16 କିଲୋମିଟର ଉତ୍ସାହ ଦେଖି ଆମେ ବୁଝିଗଲୁ, ଆପଣଙ୍କ ଉପରେ ଆମର ଅଧିକ ବିଶ୍ୱାସ ବଢ଼ିଗଲା ଯେ କି ମାଙ୍କର ଯୋଉ ଉତ୍ସାହ ଅଛି, ସେ ନିଶ୍ଚୟ 4 କିଲୋମିଟର।
ବହୁତ ବହୁତ ଧନ୍ୟବାଦ ତମ ମା ମାନଙ୍କୁ। ଆଉ ଏତେ ଭଲ ପାଇବା ଦେଇଛନ୍ତି, ତା ପାଇଁ ମୁଁ ବହୁତ ଚିରଋଣୀ। ପ୍ରଭୁ ଜଗନ୍ନାଥ ସମସ୍ତ ଆରୋଗ୍ୟ ଲାଭ କରନ୍ତୁ ଆଉ ସମସ୍ତେ ସୁଖରେ ରୁହନ୍ତୁ, ଏତିକି ମୋର ଜଗନ୍ନାଥ। ଜୟ
ଆହୁରି ମଧ୍ୟ ଆଗକୁ ଦେଖନ୍ତୁ କଣ ହଉଛି। ବାବାଙ୍କ ଆଶୀର୍ବାଦ ଆମ ପାଖରେ ରହୁ। ବାବାଙ୍କୁ ଜଗନ୍ନାଥ କରନ୍ତୁ ଅଧିକ ଦି ଗୁଣ ଆୟୁଷ ବଢୁ ବାବାଙ୍କର। ଆମ ମନ ବହୁତ ଖୁସି ହେଇଯାଇଛି। ଆମକୁ ସାଧୁ ସନ୍ଥ ସହିତ ମିଳନ କରେଇଛନ୍ତି, ଦର୍ଶନ କରେଇଛନ୍ତି। ଆଣ୍ଠୁ ଗଣ୍ଠି ବାଡ଼େଇ ଦେବେ। ଆଉ ଏବେ ଆସନ୍ତୁ, ଆମେ କଳସ ଧରିବୁ, ତାପରେ ଦୃଶ୍ୟ ଆପଣ ଦେଖିବେ।